ମୋହନ ବାବୁକୁ ଆଗ ଚୁନା ମାଛ, ତାପରେ ବଡ଼ ମାଛ, ତାପରେ ଦେବୁ ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ, ତାପରେ ମଲ୍ଲିଫୁଲିଆ କ୍ଷୀରି। ଏ ଖାଆନ୍ତି ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ, ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ। ବିଜୁ ବାବୁ 52 ପିସ୍ ମାଛ ଖାଏ, ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା, ମୁଁ ଯିବି, କିନ୍ତୁ ମାଛ ରଖିଥିବୁ। ସେ ବିରୋଧୀ ଦଳ, ମୁଁ ମନ୍ତ୍ରୀ। ଏ ଶୁଣ ଶୁଣ ଆଜ୍ଞା, ତା ମାଛ ଦୁଇଟା ପଠେଇଦେ। ମୁଁ ସେଇଠୁ ଜିଅନ୍ତା ମାଛ ତା ଆଗରେ ପଠେଇବି। ମୁଁ ତା ଆଗେ ଛାଡ଼ିଦେବ, ସେ ମାଛକୁ ତଳେ ଛାଡ଼ିଦେବେ। ତାର ଯେଉଁ ମଜାକି ଘର, ଏ ବଙ୍କୁଲି ହାତରେ ଲାଞ୍ଜରେ ହାତ ମାରିବ, ସରଚଲ ହବ। ତାପରେ ଗୋଟେ ମିଆଁ ତା ତାଙ୍କର ରୋଷେଇ କରିବା ଯୋ ପିଆଜି କରିକି ନେଇକି ଚାପ ଟାପ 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 ଉଠିବ ଉପରକୁ। ସେ କଣ୍ଟା ବି ଚୋବେଇ ଖାଇଯିବେ। ସେ ମୁଣ୍ଡକୁ ଖାଲି ପାଖୁଡ଼ା କଣ୍ଟା ଗୁଡ଼ା କାଢ଼ନ୍ତି, ଏ ତଳ କଣ୍ଟା ଗୁଡ଼ା ଚୋବେଇ କରି ଯଦି ମୁଣ୍ଡ ଖାଇବ, କଣ୍ଟା ନ ଖାଇବ, କାହିଁ ମୁଣ୍ଡ ଖାଇବ? ବିଜୁ ପଟ୍ଟନାୟକ ସେ କେତେ ବଡ଼ ଲୋକ, ଏ ପୃଥିବୀର ଗୋଟେ ଅଦ୍ୱିତୀୟ ଲୋକ। ସେଭଳିଆ ଲୋକ ମିଳିବ? ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ଓହୋ, ଚାନ୍ଦବାଲି ବଡ଼ ଦାରୁଣ ଦୁଃଖ ହେ। ମୋହନ ମାଝୀ, ଟିକେ ବୁଝ ହେ। ଖାଲି ତମେ ପ୍ରୋଟେକ୍ସନ୍ ନେଇକି ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି କରି ଲାଭ କଲେ? ସବୁଦିନ ତ ଆମ ଝିଅ ଗୁଡ଼ାକ ମଲେ। ଚାନ୍ଦବାଲି ଯେଉଁ ଅବସ୍ଥା, ଗୋପାଳପୁର ଯେଉଁ ଅବସ୍ଥା, ଧଉଳି ଯେଉଁ ଅବସ୍ଥା, ଏମିତି କେବେ ହେଇଥିଲା? ନାଇଁ ନାଇଁ, କଂଗ୍ରେସ ଦଳ ସ୍ଥିର କରିଛି 29 ତାରିଖ। ତମେ ଗୋଟେ କହିଲ 30 ପଏଣ୍ଟ ତମେ ମାଗଣା ଦେବ 300, ଆଉ ଏଇନା କଲଣି ଏ ଗୋଟାଏ ପଏଣ୍ଟରେ କେତେ 87 ପଇସା। ଏ ଗରିବ ଲୋକ ମରିବେ। ଏ ଟାଟା ନଙ୍ଗଳା କରିଦେବୁ ମୋହନ ମାଝୀ। ଏ ଗରିବ ଲୋକ 17,000 20,000 ଦେବେ ଟ୍ୟାକ୍ସ, ଏ ଖଟିକିଆ ବୁଲିଆ ଦେବେ। ଟାଟା ତମେ ଲଦି ଦେବ, ମୋହନ ମାଝୀ ତମେ ପଇସା ନେଇକି ତାକୁ ଛାଡ଼ିଦେବ। ଓଡ଼ିଶା ଜନସାଧାରଣ ଛାଡ଼ିବେନି। 19 ତାରିଖ ଦିନ ଭକ୍ତ ଦାସ ଡାକିଛନ୍ତି, ଆମେ ଫାଷ୍ଟ ଟ୍ରେଲର ଦେଖେଇବୁ, ତାପରେ ଫିଲ୍ମ ପକେଇବୁ। କୋଉଆଡ଼େ ଟାଟା କର୍ମଚାରୀକି ଆଉ ବୁଲେଇ ଦେବୁନି କଂଗ୍ରେସ ଦଳ ତରଫରୁ।
ସାର୍, ପଲ୍ୟୁସନ ଫେର ଏବେ ବାହାରିଲାଣି।
ଏ ବଢିଆ ହେଇଛି। ତମ ଗାଡ଼ି ଯଦି ନ କରିଛ, ଏ ସାମ୍ବାଦିକ, ଏ ଜନସାଧାରଣ, ଏ ନେତା ଫେତା, ମୁଁ ବି କରିଦିଅ। ଆମେ ଦିଲ୍ଲୀ ଭଳିଆ ଡେଞ୍ଜରିୟସକୁ ଯିବାନି, ଆମେ ବିପଦକୁ କିଣିବାନି। ଏଇନା ଜଟଣୀରେ ଚାଲିଛି ପଲ୍ୟୁସନ, ଲାଇନ୍ ହେଇକି ସବୁ ଲୋକଙ୍କୁ କହିଲେ ସବୁ କରିସାରିଲାଣି। ଏ କି କଥା! ଆଗ ଆଇନକି ମାନିବ, ଆଇନକି ମାନିଲେ ଆଇନକି ଯାଇ ଗରିବ ଲୋକଙ୍କ ପାଇଁ ଫାଇଟ୍ କରିବ। ନା ନା, ପୁଲିସ ନ ପିନ୍ଧନ୍ତୁ, ଆମର ହେଲମେଟ ନିଜେ ବଞ୍ଚ। ହେଲମେଟଟା ପିନ୍ଧଲ, ତାହେଲେ ତମେ ନିହାତି ଖବର ବ୍ରେନ୍ ହାମରେଜରୁ ବଞ୍ଚିଗଲ। ତମ ନିଜ ପାଇଁ ପିନ୍ଧ।
ନ ଜାଣିକି କିଛି ଅନଲାଇନ ଫାଇନ ପଡିଛି, ସରକାର ତାକୁ କିଛି ମାଫ କରନ୍ତୁ।
ସେଗୁଡ଼ା ସବୁ ମାଫ କରିବେ। କେହି ଦିଅନି, କେହି ଦିଅନି। ଆମେ ବାହାରିଛୁ ସେଇଥିପାଇଁ 29 ତାରିଖ ଦିନ ରାଜ୍ୟ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ କରୁଛୁ ଆମେ। ଯଦି ସରକାର ଏ ଟାଟାକୁ ବନ୍ଦ ନ କରନ୍ତି, ଘୋର ବିରୋଧ କରାଯିବ। ସମ୍ଭାଳିବେ ଏ ବାଜପେୟୀଙ୍କୁ ପାରିବା ଦରକାର। ଏକ ଅଟଳ ବାଜପେୟୀ ଜଣେ ମହାନ ନେତା। ଦଳ ମୋର ସମ୍ପର୍କ କ'ଣ? ମୁଁ ତାଙ୍କୁ ନେଇକି ଏମ୍ସ କରେଇଛି ସିଜୁଆରେ। ବାଜପେୟୀ, ମୁଁ ପ୍ରସନ୍ନ ପାଟଶାଣୀ ଶୁଭ ଦେଇଛୁ। ବାଜପେୟୀ ପୃଥିବୀର ଗୋଟେ ଭଲ ଅଦ୍ୱିତୀୟ ନେତା, ଅନେଷ୍ଟ ନେତା, ଭଦ୍ର ନେତା, ଜ୍ଞାନୀ ନେତା। ଭାରତର ଯଦି ଏଇ ଯେଉଁ ରୋଡ ଡେଭଲପ କିଏ କରାଇଛି? ଅଟଳ ବିହାରୀ ବାଜପେୟୀ। ଯିଏ ଯାହା କରିଛି ମାନିବାନି? ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନେତ୍ରୀ, ପାକିସ୍ତାନକୁ ଦୁଇ ଭାଗ କରିକି ବାଂଲାଦେଶ କରିଛି। ଆଜି ଇରିଗେସନ କରି ଚାରିଆଡ଼େ ଜଳସେଚନ ହେଇଛି, ଇଣ୍ଡଷ୍ଟ୍ରିର ବ୍ୟବସ୍ଥା କରିଛି। ସବୁ ଯିଏ କରିଛି ଆମେ ମାନିବାନି? ଅଟଳ ବିହାରୀ ବାଜପେୟୀ ମହାନ ନେତା, ତାଙ୍କ ଜୟନ୍ତୀ କରିବା ଉଚିତ।